ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ସୁପ୍ରଭାତ, happy new year, happy birthday. କ'ଣ क्या ହେଲେ ଭଲ ସମସ୍ତେ ଅଛନ୍ତି? ତାହେଲେ ଆମେ କେମିତି ଅଛନ୍ତି କୁହନ୍ତୁ, ପଢ଼ିବା ଆଉ ନା କ'ଣ? ଓକେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ପଢ଼ିବା କ'ଣ? ପଢ଼ିବା ଆଜି କ'ଣ ପଢ଼ିଲେ ଭଲ ଲାଗିବ? ସମ୍ଭାବ୍ୟତା ପଢ଼ିବା। କ'ଣ ପଢ଼ିବା? ସମ୍ଭାବ୍ୟତା। ସମ୍ଭାବ୍ୟତାରେ ଆମେ ଆଲୋଚନା କରିଥିଲେ କ'ଣ ନା କଏନ୍ ଟସ୍ ବିଷୟରେ କରିଥିଲେ। ମୁଦ୍ରା ଥରେ ପକାଇଥିଲେ, ଏଥର ମୁଦ୍ରା ଦୁଇଥର ପକାଇକି ଆରମ୍ଭ କରିବା। ତ ଯେଉଁମାନେ ନବମ ଶ୍ରେଣୀ ପିଲା ଅଛନ୍ତି ସେମାନେ ବି ଆକୁ ଦେଖିପାରନ୍ତି ଆରାମସେ, ଯେହେତୁ ନବମ ଶ୍ରେଣୀର ଆଉ ଦଶମ ଶ୍ରେଣୀର ମୁଁ କମ୍ବାଇନ୍ କରି ପଢ଼ାଉଛି, ଯାହାଦ୍ୱାରା କ'ଣ ହେଇଥିବ ନା ସମସ୍ତଙ୍କର ହେଇଯିବ, ଏକା ଜିନିଷ ଅଛି ଦୁଇଟା କ୍ଲାସ୍ରେ। ତ ଠିକ୍ ଅଛି, ଦେଖିବା। ତ ଫାର୍ଷ୍ଟ ହେଲା କ'ଣ? ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ, ଗୋଟିଏ ମୁଦ୍ରାକୁ କେତେଥର? ଦୁଇଥର ଟସ୍ କଲେ। ଓକେ, ସାମ୍ପଲ୍ ସ୍ପେସ୍ କ'ଣ ଆସିବ କହିଥିଲି। ଏଥିରେ ସେଥିରେ ଏଚ୍ ଆସିପାରେ, ଏଥିରେ ସେଥିରେ ଟି ଆସିପାରେ, ଏଥିରେ ଟି ସେଥିରେ ଏଚ୍ ଆସିପାରେ, ନହେଲେ ଦୁଇଟାଙ୍କରେ ଟି ଆସିପାରେ। ଏସ୍ର ମଡ଼ ଆମର କେତେ କିରେ? ମଡ଼ ହେଲା 4। ଓକେ, ତାହେଲେ ଯଦି କୋଶ୍ଚିନ୍ ଆସେ ଯେ କ'ଣ କେବଳ ଏଚ୍ ଆସିବାର ସମ୍ଭାବ୍ୟତା ଯାଇଥିଲା ନା, ହଁ, କେବଳ ଏଚ୍ର ସମ୍ଭାବ୍ୟତା। ମନେ ରଖ, ଯେତେବେଳେ ବି ସମ୍ଭାବ୍ୟତା ବିଷୟ ଦେଇଛି ତାହେଲେ କ'ଣ କରିବ ନା ତିନିଟା ଷ୍ଟେପ୍ ଲେଖିବ ସବୁବେଳେ, ତିନିଟା, ହଁ ତିନିଟା। ଫାର୍ଷ୍ଟ ହେଲା କ'ଣ? ସାମ୍ପଲ୍ ସ୍ପେସ୍, ସାମ୍ପଲ୍ ସ୍ପେସ୍ ତାର ମଡ଼। ସେକେଣ୍ଡ ଷ୍ଟେପ୍ ଲେଖିଥିବ କ'ଣ? ଘଟଣା ତାର ମଡ଼। ଥାର୍ଡ଼ ଷ୍ଟେପ୍ ଲେଖିଲା କ'ଣ? ପ୍ରୋବାବିଲିଟି ଅଫ୍ ଇ, ତାପରେ ତାର କ'ଣ ଅତଏବଟା ଯେଉଁଟା। ଓକେ, ଏତିକି ଜିନିଷ ଆମେ ସବୁଥିରେ ଲେଖିବ। କାହିଁକି ନା ଯେହେତୁ ସମ୍ଭାବ୍ୟତାରେ ଆମକୁ କୋଶ୍ଚିନ୍ର ଆନ୍ସର୍ ତ ଜଣାପଡ଼ିଯିବ, ଆମକୁ ତ ଯେହେତୁ ଜଣାପଡ଼ିଯାଉଛି, ତେଣୁ ଆମେ ଖାଲି ଆନ୍ସର୍ ଲେଖିଲେ କିଏ 4 ମାର୍କ ଦେବ? ଦେବେ ନାହିଁ। ସେଥିପାଇଁ କ'ଣ ହେଇଛି ନା ଯେତେବେଳେ ବି ତୁମେ ଲେଖୁଛ ସେତେବେଳେ କ'ଣ କରିବ ନା ଗୋଟେ ଲେଖାଏ କ'ଣ ରଖିଥିବ ନା ତିନିଟା ଷ୍ଟେପ୍ ଯାହାରେ ଫଲୋ କରିଥିବ। ଆଉ ଏଇଥିପାଇଁ ପିଲାଙ୍କୁ ଖରାପ ଲାଗେ, କାହିଁକିନା ଏଥିରେ ବହୁତ ଗୁଡ଼ିଏ ଲେଖିବାକୁ ପଡ଼େ। ଆରେ ବାବା, ନ ଲେଖିଲେ ମାର୍କ କେମିତି ଆସିବ? ଓକେ, ତ ଠିକ୍ ଅଛି, ଆରମ୍ଭ କରିବା। କେବଳ ଏଚ୍ର ସମ୍ଭାବ୍ୟତା ଆମେ ବାହାର କରିବାରେ ଅଛି। ତାହେଲେ ଏଥିରେ ଏଚ୍ କେତେଟା ଅଛି? କେବଳ ଏଚ୍, କେବଳ ଏଚ୍ ଖାଲି ଏଚ୍, ତା ଦେହରେ କିଏ ଖାଣ୍ଟି ଏଚ୍, ଆଉ କିଛି ତା ଦେହରେ ନଥିବ। କେଇଟା ଅଛି? ଗୋଟେ। ଫାର୍ଷ୍ଟ ହେଲା କ'ଣ ନା ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ, ଆଗେ ଲେଖିବା କ'ଣ? ଫାର୍ଷ୍ଟ ଧାଡ଼ି, ଫାର୍ଷ୍ଟ ଧାଡ଼ି ହେଲା ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ କେତେ ହେବ କୁହ ଆଗେ। ସାମ୍ପଲ୍ ସ୍ପେସ୍ କ'ଣ ହେବ ଲେଖିଦେବା ଦେଖି, H H H T T H T T. ଏଚ୍ର ମଡ଼ କେତେ ହେଲା କିରେ? 4। ତାପରେ କ'ଣ କରିବା ନା ସାମ୍ପଲ୍ ସ୍ପେସ୍ ଦୁଇଥର ଟସ୍ କରିସାରିଲେ ଆମେ ଲେଖିଦେଲେ। ତାପରେ କ'ଣ ଘଟଣା, ଆବଶ୍ୟକ ଘଟଣା କ'ଣ? କେବଳ ଏଚ୍ ଆସିବାର ଘଟଣା କ'ଣ ହେଲା ନା କେବଳ ଏଚ୍ ଆସିବାର ଘଟଣା। ଘଟଣା କ'ଣ କୁହନ୍ତି? ଇଭେଣ୍ଟ ବା ଇ କୁହନ୍ତି। କେବଳ ଏଚ୍ କେଉଁଠି ଆସିଥିବ? ଖାଲି ଗୋଟେ ମାତ୍ର ଜାଗା, ସେ ହେଲା ଏଚ୍ ଏଚ୍। ଇର ମଡ଼ କେତେ କିରେ? ଇର ମଡ଼ ହେଲା 1। ତାପରେ କେବଳ ଏଚ୍ ଆସିବାର ଘଟଣା ଜାଗାରେ ଆମେ ଲେଖିଲେ କ'ଣ? ସମ୍ଭାବ୍ୟତା P of E. P P ସମ୍ଭାବ୍ୟତା ହେଲା ଇର ମଡ଼ ବାଇ ଏସ୍ର ମଡ଼। ଇର ମଡ଼ କେତେ କିରେ? 1। ଏସ୍ର ମଡ଼ ହେଲା 4। ଅତଏବ କେବଳ ଏଚ୍ ଆସିବାର ସମ୍ଭାବ୍ୟତା ସମାନ 1/4। ଏତିକି, ଏତିକି ଲେଖିବ, ପକେଟରେ 4 ମାର୍କ ଧରି ଘରକୁ ଆସିବ। ଓକେ, ତାପରେ ଦେଖିବା ଗୋଟେ ମୁଦ୍ରା କେତେ ଟସ୍ କରିବା? 3 ଥର ଟସ୍ କରିବା। ସ୍କ୍ରିନସଟ୍ ନେଇଯାଅ। ରେକର୍ଡ଼ିଂ ହେଉଛି ନା? ହଁ, ହେଉଛି। ନହେଲେ ମୁଁ ବେକାରଟାରେ ସେଥିରେ ଭଳିଆ ମୁଁ ପୁରା କ୍ଲାସ୍ କରିସାରିଲିଣି, ମୋର ନଜର ନାହିଁ ରେକର୍ଡ଼ିଂ ହେଉନି ବୋଲି ସେ ଯେଉଁ ଏଥିରେ। ଚାଲ ହଉ ଠିକ୍। ତାପରେ ଆସିଲା କ'ଣ ନା କ'ଣ ଆସିଲା ସେଟା ଗୋଟା ହେଲା ଆଉ। ହେଲା ଗୋଟିଏ ମୁଦ୍ରା କଥା ଗଲା। ମୁଦ୍ରା ପରେ ଆସିବ କ'ଣ ନା ଗୋଟେ ମୁଦ୍ରା ତିନିଥର ଟସ୍ କଲେ, ଗୋଟିଏ ମୁଦ୍ରାକୁ ତିନିଥର ଟସ୍ କଲେ, ଆମେ କେତେ ଟସ୍ କଲେ? ତିନିଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ କ'ଣ? ଟସ୍ କଲେ ସାମ୍ପଲ୍ ସ୍ପେସ୍ କ'ଣ ହେଇଥିବ କୁହ? କହିଥିଲି ଲେଖିବା ପାଇଁ କେମିତି ଆଗେ? ଏଚ୍ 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 ଏଚ୍, ତାପରେ ଚାରିଟା ଟି, ଟି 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 ଟି, ତାପରେ ଦୁଇଟା ଏଚ୍, ଦୁଇଟା ଟି, ପୁଣି ଥରେ ଦୁଇଟା ଏଚ୍, ଦୁଇଟା ଟି, ତାପରେ ଗୋଟିଏ ଏଚ୍, ଗୋଟିଏ ଟି, ଗୋଟିଏ ଏଚ୍, ଗୋଟିଏ ଟି, ଗୋଟିଏ ଏଚ୍, ଗୋଟିଏ ଟି, ଗୋଟିଏ ଏଚ୍, ଗୋଟିଏ ଟି। ଆମ କାମ କମ୍ପ୍ଲିଟ୍ ହେଇଗଲା। ତାହେଲେ ଏସ୍ର ମଡ଼ ଆମର କେତେ ହେଲା କି? କେତେଟା ଉପାଦାନ? ଆଠଟା। ନାଇଁ, ଗୋଟେ ମୁଦ୍ରା ତିନିଥର ଟଚ୍ କଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେଲେ? ଆଠଟା। ତା ଦେହରେ ସେ ମନେକର ଧର ଯେଉଁ ପଚାରିଛି, ଆଇରେ କୋଶ୍ଚିନ୍ ଦେଇଛି କ'ଣ ନା, କୋଶ୍ଚିନ୍ ଲେଖୁଛି କେବଳ ଏଚ୍ ଆସିବାର ସମ୍ଭାବ୍ୟତା, ବା ମନେକର ଧର ଯେଉଁ ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କ'ଣ? ଅତି କମ୍ରେ ଏକଟି ଏଚ୍ ର ସମ୍ଭାବ୍ୟତା। ଅତି କମ୍ କେତେଟା ଏଚ୍ ଦରକାର ହେଇଛି? ଗୋଟେ। କହିଥିଲି ଅତି କମ୍ ଅତି ବେଶୀର କନସେପ୍ଟ କାଲି ଭଲ ଭାବରେ କହିଥିଲି ଆମେ। ଅତି କମ୍ ହେଲା ବେସ୍ ଲେଭେଲ୍। ମାନେ କଥା ନେଇ ଯେଉଁ କହିଛି ଅତି କମ୍ରେ ଗୋଟିଏ ଏଚ୍ ଦରକାର, ଅତି ବେଶୀରେ ଦୁଇଟା ହେଇଥାଉ, ତିନିଟା ହେଇଥାଉ, ପାଞ୍ଚଟା ହେଇଥାଉ, ମୋର କିଛି ସେଥିରେ ଯାଏ ନାହିଁ କି ଆସେ ନାହିଁ। ତାମାନେ କ'ଣ ନା ମୋର ଅତି କମ୍ରେ ଗୋଟିଏ ଏଚ୍ ହେଇଥିବା ଦରକାର। ଦେଖ, ଏଥିରେ ଅଛି ଗୋଟିଏ ଏଚ୍, ଏଥିରେ ଗୋଟିଏ ଏଚ୍ ହେବ, ଏ ଦୁଇଟା ଅଛି। ଅତି କମ୍ରେ ଗୋଟେ ଦରକାର ଥିଲା, ଦୁଇଟା ଅଛି, ଭଲ କଥା। ତାପରେ ଏଥିରେ ବି ଅଛି, ଏଥିରେ ବି ଅଛି, ଏଥିରେ ବି ଅଛି, ଏଥିରେ ବି ଅଛି। ତାମାନେ ଲେଖିବା କ'ଣ? ଆମର ସାମ୍ପଲ୍ ସ୍ପେସ୍ ଲେଖିଛନ୍ତି, ସେକେଣ୍ଡ ଏସ୍ର ଲେଖା, ସେକେଣ୍ଡ ଷ୍ଟେପ୍ ହେଲା କ'ଣ? ଇ ଆଉ ଇ ମଡ଼। ତାହେଲେ କେବଳ କୋଶ୍ଚିନ୍ ଲେଖା ହେଇଛି କ'ଣ? ଅତି କମ୍ରେ ଏକଟି ଏଚ୍ ର ସମ୍ଭାବ୍ୟତା, ସରି, ଘଟଣା ଲେଖିବା ନା, ଘଟଣା ସମାନ ଇ। ଇ ହେଲା କେତେ? ଅତି କମରେ ଗୋଟିଏ ଏଚ୍ ରଖିବା। ଅତି କମରେ ଗୋଟିଏ ଏଚ୍ କେଉଁଥିରେ କେଉଁଥିରେ ଅଛି? ଯେଉଁ ଯେତିକି ଅଛି ତାହେଲେ ଲେଖିଦେବା H H H H H T H T H H T T T H H T H T T T H, ଏତିକି ରହିବ। ଇର ମଡ଼ ହେଲା କେତେ? 7। ଅତି କମରେ ଗୋଟିଏ ଏଚ୍ ଘଟଣା ହେଲା କେତେ? 7। ତାହେଲେ ଅତି କମରେ ଗୋଟିଏ ଏଚ୍ ଘଟଣା 7 ହେଲା, ତେଣୁ ଆମେ ଲେଖିପାରିବା କ'ଣ ନା ଅତି କମ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା ଲେଖିବା ଏବେ। ଅତି କମରେ ଏକଟି ଏଚ୍ ର ସମ୍ଭାବ୍ୟତା। ଆଚ୍ଛା ପିଲା କହିଲେ ସମ୍ଭାବ୍ୟତା ପାଇଁ ସୂତ୍ର କ'ଣ? ପି ଅଫ୍ ଇ ନା ନାହିଁ? P of E equal to year mud Bai ଏସ୍ର ମଡ଼। ତାମାନେ ଇର ମଡ଼ କେତେ କିରେ? 7, ଏସ୍ର ମଡ଼ ହେଲା 8। ଆମ କାମ ହେଇଗଲା। ଗୋଟିଏ ଏଚ୍ର ସମ୍ଭାବ୍ୟତା ବାହାରିଗଲା ଆମର 7 8। ତାପରେ ଅତିରିକ୍ତ ଲେଖିଦେବ ଏହାକୁ, ଆଉ ଏ ଯାହା ଲେଖା ହେଇଛି ଲେଖିଦେବ ଧରି। ଓକେ, ବୁଝିହେଲା ନା ବୁଝିହେଲାନି? ନ ବୁଝିଲା ଜିନିଷ ଏଥିରେ କ'ଣଟା ରହିଲା? ତାପରେ ଯିବା କୁଆଡ଼େ? କୁଆଡ଼େ ଯିବା ଆଉ ଚାଲ କୁଆଡ଼େ ଲେଖିବା କ'ଣ? ମୁଦ୍ରା କଥା ଗଲା, ଲୁଡୁ ଗୋଟିଏ ଗଡ଼େଇବା। ରଜ ଆସିଲାଣି, ବସିକି ଲୁଡୁ ଗୋଟିଏ ଗଡ଼େଇବା ଆଉ ନା। ଦେଖିବା କ'ଣ? ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ କ'ଣ ଆସିବ? 1 2 3 4 5 6। ଏସ୍ର ମଡ଼ କେତେ କିରେ? କେତେଟା ଉପାଦାନ ଅଛି? 6ଟା। ତାହେଲେ ଆମର କ'ଣ ଦରକାର? ଗୋଟେ ଲୁଡୁ ଯଦି ଥରେ ଗଡ଼ିଲେ ଏତିକି ଆସୁଛି, ତାହେଲେ ଆମକୁ କୋଶ୍ଚିନ୍ କେମିତି ଥିବ ପଚାରିଥିବ କୋଶ୍ଚିନ୍। ମନେ କଥା ଯେଉଁ କୋଶ୍ଚିନ୍ ଏଠି ଲାଗୁଛି, ଦେଖାହେଉଛି ନା? ଏଇଟା ଦେଖେଇବେ କୁଆଡ଼େ ହେଲା? ହଁ, ଦୂରସ ପାଉଛି। ଆଉ କୋଶ୍ଚିନ୍ ମାନେ କ'ଣ ଦେଇଛି ନା କେବଳ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବନା ନା, ଏମିତି ଲେଖିଥିବେ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା। ତାପରେ Q2 ଦେଇଥିବ କ'ଣ? ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା। Q3 ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା। Q4 ଯୌଗିକ Q5 greater than equal to, sorry, 5 ସଂଖ୍ୟା ଆସିବାର ସମ୍ଭାବ୍ୟତା। Q6 less than equal to 3 ସଂଖ୍ୟା ଆସିବାର ସମ୍ଭାବ୍ୟତା। ଓକେ, ତାହେଲେ ଏତିକି ଆମେ ବାହାର କରିବା ଆଗେ। ଫାର୍ଷ୍ଟ ହେଲା କ'ଣ ନା ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା। ଓକେ, ତ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ଆମେ କେମିତି ବାହାର କରିବା? କୋଶ୍ଚିନ୍ ଲେଖିବା କ'ଣ ଆଗେ? ସାମ୍ପଲ୍ ସ୍ପେସ୍ ଲେଖା ହେଲା, ତାପରେ ଲେଖିବା ଯୁଗ୍ମ ସଂଖ୍ୟା ଆସିବାର ଘଟଣା। ଯୁଗ୍ମ ସଂଖ୍ୟା ଆସିବାର ଘଟଣା କିଏ କିରେ? ଇ ଭିତରେ କିଏ ରହିବ? ୱାନ୍, ସରି, ୱାନ୍ ଗୁଣ୍ଠରେ ଯୁଗ୍ମ ହେବା ଆରମ୍ଭ ହେଲାଣି, 2, 4 ଆଉ 6। ଇର ମଡ଼ କେତେ କିରେ ନା 3। ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ବାହାର କରିବା ଏବେ। କ'ଣ ବାହାର କରିବା? ସମ୍ଭାବ୍ୟତା ହେଲା କେତେ? ପି ଅଫ୍ ଇ ହେଲା କେତେ? ଇର ମଡ଼ ବାଇ ଏସ୍ର ମଡ଼। ତ ଇର ମଡ଼ କେତେ କିରେ ବାହାରିଲା? ସମାନ 3 ବିଭକ୍ତ 6 ଇକ୍ୱାଲ୍ ଟୁ 1/2। ଏମିତି କରିଦେଇପାରିବ। ତାହେଲେ ଅଯୁଗ୍ମ ସଂଖ୍ୟା ହେଲା 1, 3, 5 ବାହାରିବ। ମୌଳିକ ସଂଖ୍ୟା ଭିତରୁ କିଏ କିଏ ବାଛିଦେବ ଖାଲି 2, 3, 5 ମୌଳିକ ସଂଖ୍ୟା, 1 ମୌଳିକ ସଂଖ୍ୟା ନୁହେଁ। ତାହେଲେ ଯୌଗିକ ସଂଖ୍ୟା ହେଲେ କିଏ କିଏ ହେବ? 4, 6। ତାପରେ ଲେଖ 5ରୁ ସାନ ଯେତିକି ହେଇଥିବ, ମାନେ ସାନ ସମାନ କିଏ ହେବ? 1, 2, 3, 4, 5, 5ଟା ହେବ। 3ରୁ ବଡ଼ ଯେତିକି ହେଇଥିବ ବା 3 ସହିତ ସମାନ, 3, 4, 5, 6, ବା ସେତିକି କାମ ତୁମକୁ କରିବାରେ ଅଛି। ଓକେ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଆଉ ଯାହା ରହିଲା କାଲି ପଡ଼ିଆ, ଦେହଟା ଭଲ ଲାଗୁନି ଟିକେ। ଯେଉଁଟା ବି ନ ଆସିବ ଯାହାକୁ, ସେମାନେ କମେଣ୍ଟରେ ଲେଖ, ମୁଁ ଭଲ ଭାବରେ ବୁଝେଇଦେବି। ଦରକାର ପଡ଼ିଲେ କେଉଁଥିରେ ନା ଆମର ୟୁଟ୍ୟୁବରେ ହେଉ ବା ଅଲଗା ଭିଡ଼ିଓ କରି ବୁଝାଏ, ୟା ଫିର୍ କୌଣସି ପ୍ରକାରରେ ଲିଙ୍କ୍ ଫିଙ୍କରେ ସେଣ୍ଡ କରିଦେଇପାରେ ବଢ଼େଇକି, କିଛି ଅସୁବିଧା ନାହିଁ, ବୁଝେଇଦେବି। ତାକୁ ବାସ୍ ତୁମେ ପଚାରିବା ଦରକାର। ଟାଟା,